ଗ୍ରାମବାସୀଙ୍କ ଦ୍ୱାରା ପି.ଡି.ଏସ ଚୋରା ଚାଉଳ ଜବତ, 407 ଗାଡ଼ି ଅଟକ। ମାଲକାନଗିରି ଜିଲ୍ଲାସ୍ଥିତ ପଡ଼ିଆ ବ୍ଲକ ଅନ୍ତର୍ଗତ ଶିମିଳିବାଞ୍ଛା ପଞ୍ଚାୟତର MV 16 ଗ୍ରାମ ନିକଟରେ ଏକ ଚାଉଳ ବୋଝେଇ 407 ଗାଡ଼ିକୁ ଗ୍ରାମବାସୀ ଅଟକାଇଥିଲେ। ଏହି 407 ଟ୍ରକରେ 130 ବସ୍ତା ପି.ଡି.ଏସ ଚାଉଳ ଚୋରା ଚାଲାଣ କରାଯାଇଥିବା ଗ୍ରାମବାସୀ କହିଛନ୍ତି। ସୂଚନା ଥାଉକି, ଗତକାଲି ଅପରାହ୍ନ 3:30ରେ ଚାଉଳ ବୋଝେଇ ଟ୍ରକଟି ଚୋରା ଚାଉଳକୁ ନେଇ ଯାଉଥିବା ସମୟରେ ଗ୍ରାମବାସୀ ଟ୍ରକ୍ ଡ୍ରାଇଭରକୁ ଅଟକାଇ ଏହି ଚାଉଳ ବିଷୟରେ ପଚାରିଥିଲେ। ଗାଡ଼ି ଚାଳକ ଅବିନାଶକୁ ଅଟକାଇବା ପରେ ଚାଉଳ କେଉଁଠୁ ଆସୁଛି ବୋଲି ପଚାରିବାରୁ ଏହା ବାଲମପଲ୍ଲୀ ଓ MV 60ରୁ ସଂଗୃହୀତ ହୋଇ ମାଲକାନଗିରି ନିଆଯାଉଥିବା କଥା କହିଥିଲେ ଓ ଚାଉଳ ବ୍ୟାପାରୀ MV 60ର ଅଞ୍ଜନ ମଣ୍ଡଳ ବୋଲି ଗାଡ଼ି ଚାଳକ ଧରାପଡ଼ିବା ପରେ କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ଓ ବ୍ୟାପାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ଘଟିଛି। ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏ ଯେ ଆମର ସୋସାଇଟିରେ ଚାଉଳ ଦେଉଛନ୍ତି ଷ୍ଟୋର, ଗରିବଙ୍କର ଚାଉଳ ଟଙ୍କିଏ ଲେଖା କିଲୋ। ଏ ଚାଉଳ ଯିଏ ଆମର ମାନେ ସାପ୍ଲାଇ, ସେ ସାପ୍ଲାଇ ଆଉ ଯେ ମିଟିଟାର ତାଙ୍କର ଗାଡ଼ି ଘୋଡ଼ା ପଠାଉଛନ୍ତି, ତାଙ୍କେ ନିଜେ କିଣିଛନ୍ତି, କିଣିକି ଲାଷ୍ଟକୁ ସେ ଚାଉଳ ଯାକ ସବୁ ନେଇକି ବାହାରେ ବିକୁଛନ୍ତି। କିନ୍ତୁ ଆମର ଗରିବର ପେଟରେ ଏମିତି ମାରିଦେଲେ ଆମେ କେମିତି ବଞ୍ଚିବି? ସେ ପାଇଁ ଏତେ ଆମର ଅନୁରୋଧ ଯେ ଏ ଚାଉଳ ଯାକ ଯେମିତି ବିକୁଛନ୍ତି 20 ବର୍ଷରୁ ସମାନ ଡେଲି ଯାଉଛନ୍ତି ବା ଡେଲି ବିକୁଛନ୍ତି, ବ୍ଲାକ୍ରେ ସବୁ ନେଇ ଯାଉଛନ୍ତି। କିଏ କହିବା ଲୋକ ନା ତା ଥିଲା ନାହିଁ ବା ଏଗେନେଷ୍ଟ କହିବାର କିଏ ନାହିଁ। ଆମେ 60 ନମ୍ବରର, 60 ନମ୍ବରର ଆମେ ସୁସେନ ଭକ୍ତ କହୁଛି। ଆଉ ମାଲଟା ସବୁ ଦେଉଛନ୍ତି ଅଞ୍ଜନ ବିଶ୍ୱାସ। ତାର ଫୋନ୍ ନମ୍ବର ହେଲା 943777509 ତା ନମ୍ବରଟା ହେଲା। ଏଇ ନମ୍ବରରେ ଏଇ ମୋବାଇଲ ଡ୍ରାଇଭର ହାତରେ ଏଇ ମୋବାଇଲ ଥିଲା। ଏଇ ମୋବାଇଲରେ 5 ଥର ମୁଁ ଗଲା ପରେ ଅଟକାଇଲା ପରେ 5 ଥର ସେ କଲ୍ କରିସାରିଲା, କିନ୍ତୁ କହୁଛନ୍ତି ଟାୱାର ନାହିଁ। ଡ୍ରାଇଭର ଏତେ ଚାଲାକି କଲା ମୋ ସାମ୍ନାରେ। ପଚାରିଲେ ସିନା ସେ କହୁଛନ୍ତି ମୁଁ ନାଁ ଜାଣିନି, ତା ନାଁ ଜାଣିନି, କିଛି ଜାଣିନି, ଏମିତି କହୁଛନ୍ତି। ମୋ ସାମ୍ନାରେ ସେଠି ଭେଟ ହେଲା, ମୁଁ ଦେଖିଲି ଗାଡ଼ି। ମୁଁ ଯେତେବେଳେ ଗୁଣ୍ଡ ଗୁଣ୍ଡରେ ଆସୁଥିଲି ଗାଡ଼ି ଦେଖିଲି ବାଲାମପଲ୍ଲୀ ଛକରୁ ବାହାରିଲେ, ହେଲେ ବାଲାମପଲ୍ଲୀ ଲୋଡ଼ ହେଲା ଗାଡ଼ିଟା, ସେଠୁ ଯାଉଥିଲେ, ସେ ତାଙ୍କ ସାଙ୍ଗରେ କଥା ହେଉଥିଲେ। ତେଣୁ ସେ ସେଠି କଥା ହେଇକି କାପାନପଲ୍ଲୀରେ ଆସି ଗାଡ଼ି ପଶାଇ ଦିଅ ବୋଲି କହିଲେ। ସେ ସିଧା ଘରକୁ ଗଲେ, ଘରକୁ ଯାଇକି ରେଡ଼ି ହେଇକି ଇଆଡ଼େ ମାଲକାନଗିରି ଆଡ଼କୁ ପଳେଇ ଗଲେ। ହଁ, ଧନ୍ୟବାଦ ମୋର ଏତିକି। ଆଉ ଯଦି ଆପଣମାନେ ଆମର ଗରିବଙ୍କର ଟିକେ ସହାୟତା କରିବେ ବା ଆମର ପବ୍ଲିକଙ୍କର ପେଟରେ ଯଦି ଗୋଇଠା ନ ମାରିବେ, ଗରିବଙ୍କର ଖୁଆଇକି ଗଭର୍ଣ୍ଣମେଣ୍ଟ ଆମକୁ ଖୁଆଇକି ମାନେ ସାହାଯ୍ୟ କରୁଛନ୍ତି, ଆମେ ଖାଇକି ବଞ୍ଚୁଛନ୍ତି। ସେ ଟଙ୍କା ଲେଖା ଚାଉଳ ଯଦି ସବୁ ନେଇକି ବିକିଦେଲେ ଆମେ ଖାଇବି କ'ଣ? ଫସଲ ତ ଏ ବର୍ଷ ଭଲ ନାହିଁ, ଧାନ ସବୁ ଖାଇଦେଲା, ସାର କିଛି ପାଇଲି ନାହିଁ। ସାର କଥା କହିଲେ ଆଜି ଆସିବୁ କାଲି ଆସିବୁ, ସାର ଫାର କିଛି ଆସିନି। ହଁ, ଯାହା ସବୁ ମରୁଛନ୍ତି ଲୋକ ଆଜିକାଲି ଏ ଖାଇବା ଲାଗି ବେକରେ ରସି ଫସି ଲଗାଇକି ବିଷ ଫିଷ ଖାଇକି ମରୁଛନ୍ତି। ଏତିକି ମୋର କଥା, ଏତେ ଧନ୍ୟବାଦ, ମୋର ଆଉ କିଛି କହିପାରିବିନି।